ଅନ୍ୟ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ଆଜି କ୍ରୀଡ଼ା କ୍ଷେତ୍ରରେ ମଡେଲ ସାଜିଛି। ଓଡ଼ିଶାର ଖେଳାଳିମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆମ ରାଜ୍ୟର ଖେଳାଳିମାନେ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପାଞ୍ଚଟି ଉପକ୍ରମରେ ଖେଳାଳିମାନଙ୍କୁ ଅତ୍ୟାଧୁନିକ ଖେଳ ସାମଗ୍ରୀ ସହିତ ଭିତ୍ତିଭୂମି ଯୋଗାଇ ଦେଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଜୟପୁରଠାରେ ପାଞ୍ଚଟି ଉପକ୍ରମରେ 11 ଏକରରେ ସ୍ପୋର୍ଟସ କମ୍ପେ୍ଲକ୍ସ ସ୍ଥାପନ କରାଯାଇଛି। ଏହି ସ୍ପୋର୍ଟସ କମ୍ପେ୍ଲକ୍ସ ହେବା ଦ୍ୱାରା କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିର ଯୁବ ପ୍ରତିଭା ଉପକୃତ ହେବେ। ତେବେ ଦକ୍ଷିଣ ଓଡ଼ିଶାର ଖେଳର ବିକାଶ ଲାଗି ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା ରହିଛି।
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଜୟପୁରଠାରେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପେ୍ଲକ୍ସ, ତା ସହିତ 12 ଗୋଟି ଜିଲ୍ଲାରେ 26ଟି ବହୁମୁଖୀ ଇନଡୋର୍ ହଲ୍ ତାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁମାନେ କ୍ରୀଡ଼ା ସଂଗଠକ ଅଛନ୍ତି, କ୍ରୀଡ଼ାବିତ୍ମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ଏବଂ ଗ୍ରାସରୁଟ୍ ଲେବୁଲରେ ଯେଉଁମାନଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଅଛି ଦିନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳ ଖେଳି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ, ଗୌରବ ଏବଂ ସମ୍ମାନର ଅଧିକାରୀ ହେବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଆଜି ଆମେ ଯଦି ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଜୟପୁରରେ ଯେଉଁ ହେଇଛି, କେବଳ ଯେ କୋରାପୁଟ ଜିଲ୍ଲା ତାହା ନୁହେଁ, ଆପଣ ନିକଟସ୍ଥ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, କ୍ରୀଡ଼ାବିତ୍ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ। ଯେମିତିକି ଆପଣଙ୍କର ଆଥଲେଟିକ୍ ଟ୍ରାକ୍ ଅଛି, ସିନ୍ଥେଟିକ୍ ଟ୍ରାକ୍ ଅଛି, ସୁଇମିଂ ପୁଲ୍ ଅଛି ଏବଂ ତା ସହିତ ଟେନିସ୍ କୋର୍ଟ ଅଛି ଏବଂ ଗୋଟେ ଫୁଟବଲ ଫିଲ୍ଡ ମଧ୍ୟ ଅଛି। ତେଣୁ ଏ ଅଞ୍ଚଳରେ ଆମେ ଲକ୍ଷ୍ୟ ରଖିଛୁ ଯେଉଁମାନେ ବିଶେଷ ଭାବରେ ତାଙ୍କର ନିଜର ଲକ୍ଷ୍ୟ ରଖିଛନ୍ତି ଆଗକୁ ବିଭିନ୍ନ କ୍ଷେତ୍ରରେ, ସ୍ପୋର୍ଟସ୍ ଡିସିପ୍ଲିନ୍ର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ତାଙ୍କର ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସଫଳ ହେବ। ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ବହୁମୁଖୀ ଇନଡୋର୍ ହଲ୍ ଗୁଡ଼ିକ ସ୍ଥାପନ କରିଛନ୍ତି, ତାର ରହିବ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଧୀନରେ ରହିବ। ଯେକୌଣସି ଆସୋସିଏସନ୍ ହେଉ, ଯେକୌଣସି ଇଣ୍ଡିଭିଜୁଆଲ୍ ହେଉ, ଯେଉଁମାନେ ଖେଳିବେ ନିଶ୍ଚିତ ଭାବରେ ଏଠି ଯାହା ଆମର ରହିଛି ଗାଇଡ଼ଲାଇନ୍ ଅଛି ତାଙ୍କର, ବିଭିନ୍ନ ଜାଗାରେ ଆମେ ଯେଉଁଟା କରିଛୁ ID create କରି ଯେଉଁମାନେ ଖେଳିବେ ତାଙ୍କ ବିଭିନ୍ନ ସ୍ଲଟ୍ ରଖାଯିବ, ତା ମାଧ୍ୟମରେ ବ୍ୟାଡ଼ମିଣ୍ଟନ ହେଉ ବା ଟେବୁଲ୍ ଟେନିସ୍ ହେଉ ବା ଟେନିସ୍ ହେଉ, ସେମାନେ ନିଶ୍ଚିତ ଭାବରେ ଏଠି ଖେଳିପାରିବେ। ଦାୟିତ୍ୱ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ରହିବ। ଆଜି ପର୍ଯ୍ୟନ୍ତ କୌଣସି ଯେଉଁମାନେ କ୍ରୀଡ଼ା ପ୍ରତିଭା ଯେଉଁମାନେ ଅଛନ୍ତି ସେମାନେ କୌଣସି କ୍ରୀଡ଼ାରୁ ବଞ୍ଚିତ ହୋଇନାହାନ୍ତି। ମୁଁ ଏ ପ୍ରତିଶ୍ରୁତି ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଧ୍ୟାନ ଯେ କ୍ରୀଡ଼ାବିତ୍ମାନଙ୍କୁ ଆଗାମୀ ଦିନରେ ପ୍ରତିଷ୍ଠିତ କରିବା ସହିତ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଭାରତବର୍ଷରେ ଅଲରେଡ଼ି ତ ଅଗ୍ରଣୀ ହୋଇସାରିଛି, ଆଗାମୀ ଦିନରେ ଗ୍ରାମାଞ୍ଚଳ ଯେଉଁ ପ୍ରତିଭା ଲୁଚି ରହୁଥିଲେ ତାଙ୍କୁ କିପରି ଆଗଧାଡ଼ିକୁ ଆଣି ଆମେ ପ୍ରତିଷ୍ଠିତ କରିବା, ତାଙ୍କୁ ଗ୍ରାସରୁଟ୍ ଟ୍ରେନିଂଠୁ ଆରମ୍ଭ କରି କୋଚିଂ ସବୁ କ୍ଷେତ୍ରରେ ତାଙ୍କୁ ଯେମିତି ହେଲେ ସୁଯୋଗ ଦିଆଯିବ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଠି ଏଷ୍ଟାବ୍ଲିଶ କରାଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସ୍ପୋର୍ଟସ କମ୍ପେ୍ଲକ୍ସ ଉଦ୍ଘାଟନ କରିଛନ୍ତି। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ରହିଛି ପ୍ରାକୃତିକ ଫୁଟବଲ ପଡ଼ିଆ ଏବଂ ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍। ଗ୍ୟାଲେରୀରେ 500 ଦର୍ଶକ ବସି ଖେଳ ଉପଭୋଗ କରିପାରିବେ। ଏହି ପରିସରରେ ଅନ୍ତର୍ଜାତୀୟ ମାନର ଉପକରଣ ସହ ଜିମ୍ନାଷ୍ଟିକ୍ ସେଣ୍ଟର, ଅଲିମ୍ପିକ୍ ଆକାରର ସୁଇମିଂ ପୁଲ୍, ଦୁଇଟି ସିନ୍ଥେଟିକ୍ ଟେନିସ୍ ଏବଂ ଗୋଟିଏ ବାସ୍କେଟବଲ କୋର୍ଟ ରହିଛି। ଏହି ସ୍ପୋର୍ଟସ କମ୍ପେ୍ଲକ୍ସ ସ୍ଥାପନ ହେବା ଦ୍ୱାରା କୋରାପୁଟ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାରେ ଯୁବ ପ୍ରତିଭାମାନେ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବେ କ୍ରୀଡ଼ାର ବହୁତ ଡେରି ହେଇଗଲା। ମୁଁ ଯେତେବେଳେ ଏ ବିଭାଗର ବିଧାନସଭା କମିଟିର ଚେୟାରମ୍ୟାନ୍ ଥିଲି, ସେତିକି ବେଳେ ସରକାରଙ୍କୁ ଆମେ ପ୍ରପୋଜାଲ୍ ଦେଲୁ, ବିଧାନସଭା ଭିତରୁ ବିଧାନସଭା କମିଟିରୁ ବି ଆକୁ ପ୍ରପୋଜାଲ୍ ଦେଇଥିଲୁ। ସରକାର ତାକୁ ଗ୍ରହଣ କରିଥିଲେ ଏବଂ ସେତିକି ବେଳେ ପ୍ରଥମ ଦଫାରେ ପଇସା ଦେଇଥିଲେ। ଯେ ଯେଉଁ କମ୍ପାନୀକି କାମ କରିବା ପାଇଁ ଦେଲେ ସେ କଲାନି। ଏ ଜାଗାକୁ ମୁଁ ସିଲେକ୍ସନ୍ କରିକିରି ମୁଁ ଦେଇଥିଲି, କିନ୍ତୁ ଦୁର୍ଭାଗ୍ୟ ବହୁତ ଡେରି ହେଲା। ଯାହା ହଉ, ଧନ୍ୟବାଦ ଦେବି ସରକାରଙ୍କୁ, ବହୁତ ଡେରି ହେଲା ପରେ ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହାର କେତେ ଦୂର ଏଇଟାକୁ ମେଣ୍ଟେନାନ୍ସ କରିବେ ଏବଂ କ'ଣ କାମ ହେଇପାରିବ ଆମେ ଅପେକ୍ଷାରେ ଅଛୁ। ଏଇଟା ନିଶ୍ଚିତ ଭାବେ କ୍ରୀଡ଼ାବିତମାନଙ୍କ ପାଇଁ ଉତ୍ସାହର କଥା, ଆନନ୍ଦର କଥା ନିଶ୍ଚିତ ଭାବରେ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ହେଉଛି, କୋରାପୁଟ ଜିଲ୍ଲାର ବହୁ ସଂଖ୍ୟାରେ ମୋ ନିର୍ବାଚନ ମଣ୍ଡଳୀର ଜୟପୁରବାସୀଙ୍କର ଇଏ ଗୋଟେ ସ୍ୱପ୍ନ, ତାକୁ ସାକାର କରୁଛି ମୋ ନିର୍ବାଚନ ମଣ୍ଡଳୀରେ। ନହେଲେ ତ କୋରାପୁଟ ଆଡ଼େ ହେଇଯାଇଥାନ୍ତା କି ଆଉ କୁଆଡ଼େ ହେଇଥାନ୍ତା, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ହେଉଛି। ଆମେ ଜାଗା ଦେଇଛୁ, ମୁଁ ତ ନେଇକରି ଟିମ୍ ଧରିକି ଆସି ଜାଗା ଦେଖିଥିଲି। ଏହା ସାମ୍ନାରେ ଆହୁରି ଜାଗା ଅଛି, ଦିଆହେବ, ସେଠି ହଷ୍ଟେଲ ତିଆରି ହେବ। ବର୍ତ୍ତମାନ ସରକାର ହଷ୍ଟେଲ ପାଇଁ ପଇସା ଦେଇନାହାନ୍ତି। ଯାହା ମୋ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ଏବଂ ବିଭାଗ ସହିତ ଆଲୋଚନା କରିଛି, ଏ ଯେଉଁ ସାମ୍ନାରେ ଜାଗାଟା ଅଛି ସେଇଟା ହଷ୍ଟେଲ ହେବ।
ହଷ୍ଟେଲ ହେଇଗଲା ପରେ ତୁ କଲୁ, ମୁଁ କଲୁ, ସେ କଲୁ, ଯିଏ କଲୁ କଲୁ। ନାଇଁ, ଯଦି ଏଇଠି କ୍ରୀଡ଼ା ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ତାଙ୍କ ପ୍ରତି ଯଦି କିଛି ଅସୁବିଧା ହୁଏ, ତାହେଲେ ବରଦାସ୍ତ କରାଯିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ଆମର କୋରାପୁଟ ଜୟପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ହେଇଛି। ଏଥିରେ ଆପଣ ଦେଖିପାରୁଥିବେ, ଗୋଟେ ଆଥଲେଟିକ୍ସ 400 ମିଟର ଟ୍ରାକ୍ ଅଛି ଏବଂ ଫୁଟବଲ ଷ୍ଟାଡ଼ିୟମ୍ ଅଛି ଏବଂ ଆମର ମଲ୍ଟିପର୍ପସ୍ ଯେଉଁ ଜିମ୍ନାଷ୍ଟିକ୍ସ ଷ୍ଟାଡ଼ିୟମ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ସୁଇମିଂ ପୁଲ୍ ମାତ୍ର ମଧ୍ୟ ଏଥିରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଇନକ୍ଲୁଡ଼େଡ଼ ଅଛି। ଏହା ଯୋଗୁଁ କୋରାପୁଟ ଜିଲ୍ଲା ଏବଂ ଆମର ଦକ୍ଷିଣ ଓଡ଼ିଶା ପାଇଁ ଯେତିକି ବି କ୍ରୀଡ଼ା ଏନ୍ଥୁସିଆଷ୍ଟ ଥିବେ, ସ୍ପୋର୍ଟସ ଏନ୍ଥୁସିଆଷ୍ଟ, ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ରହିବ ତାଙ୍କର ଟ୍ରେନିଂ ଏଇଠି କରିବା ପାଇଁ ଏବଂ ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟିସନ୍ସରେ ସେମାନେ ଭାଗ ନେବା ପାଇଁ ମଧ୍ୟ ଗୋଟେ ଟ୍ରେନିଂ ପ୍ଲାଟଫର୍ମ ହିସାବରେ ଏଇଟା କାମ କରିବ। Thank you. ଆମେ ଏ ବିଷୟରେ ଆମେ ଆଲୋଚନା କରିବା, ଆମେ ଏଇଟା ଜଣାଇବୁ, ଆମେ ଇନଫର୍ମ କରିବୁ ସମସ୍ତଙ୍କୁ। Thank you.
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।